ସିରାଜଙ୍କ ତୋଫାନି ବୋଲିଂ, ଭାରତ ଅଷ୍ଟମ ଥର ଏସିଆ କପ୍ ବିଜେତା। 21.3 ଓଭରରେ ଖେଳ ଖତମ, ଶ୍ରୀଲଙ୍କା 10 ୱିକେଟରେ ପରାସ୍ତ। ସିରାଜ ଫାଇନାଲର ଶ୍ରେଷ୍ଠ, କୁଳଦୀପ ଏସିଆ କପ୍ର ଶ୍ରେଷ୍ଠ। ଗୋଟିଏ ଓଭରରେ 4 ୱିକେଟ୍ ସଫଳତା ସହିତ ମହମ୍ମଦ ସିରାଜଙ୍କ ତୋଫାନି ବୋଲିଂ ବଳରେ ଭାରତ ଅଷ୍ଟମ ଥର ଏସିଆ କପ୍ର ବିଜେତା ହୋଇଛି। ଘରୋଇ ଶ୍ରୀଲଙ୍କାକୁ ଏକତରଫା ଭାବେ ଫାଇନାଲରେ 10 ୱିକେଟରେ ପରାସ୍ତ କରି ଭାରତ ଏହି ସଫଳତା ପାଇଛି। ଶିକ୍ଷକ ଆନ୍ଦୋଳନ ନେଇ ଅକଳରେ ସରକାର। ପ୍ରାଥମିକ ସ୍କୁଲରେ ପଢ଼ାଇବେନି ମାଧ୍ୟମିକ ଶିକ୍ଷକ। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବାକୁ ମନା କଲେ ଅଙ୍ଗନବାଡ଼ି କର୍ମୀ। ଗଣମାଧ୍ୟମକୁ ନ ଯିବାକୁ ନାଲିଆଖି ଦେଖାଇଲାଣି ବିଭାଗ। ପ୍ରାଣ ଚାଲିଯିବ ପଛେ ମୁଣ୍ଡ ନୁଆଇବୁ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରେ ବସି ରହିବୁ। ସ୍କୁଲ ଫେରିବୁ ନାହିଁ କି ପିଲାଙ୍କ କ୍ଲାସ୍ ନେବୁ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ। କଣ୍ଠରୋଧ କରିବାକୁ ଚାପ କୌଶଳ। ପ୍ରଥମେ ବିଜ୍ଞାପନ ବନ୍ଦ କରାଇଲେ, ଏବେ ଚାପ ପକାଇ ମାମଲା। ମିଛ ମାମଲା, ଆହୁରି ଲୋକ ଯୋଗାଡ଼ ଚାଲିଛି। ପ୍ରମାଣିତ କରାଯାଉଛି ସଚିବ ହିଁ ସର୍ବଶକ୍ତିମାନ।